ପଟ୍ଟନାୟକ ବନ୍ଧ ଦୁର୍ନୀତି ମାମଲାରେ 55 ଲକ୍ଷ ଟଙ୍କାର ଜାଲିଆତି, ଭିଜିଲାନ୍ସ ଦ୍ୱାରା ୩ ଗିରଫ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ଅନ୍ତର୍ଗତ ବହୁ ପୁରୁଣା ପଟ୍ଟନାୟକ ବନ୍ଧର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ କାମରେ ବ୍ୟାପକ ଦୁର୍ନୀତି ଘଟଣାରେ ବ୍ରହ୍ମପୁର ଭିଜିଲାନ୍ସ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି। ମାମଲାରେ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ଡି ଯୁଧିଷ୍ଠିର, ପୌର ଯନ୍ତ୍ରୀ ସଞ୍ଜୀବ ଚମ୍ପତି ଏବଂ ଠିକାଦାର ସୁରେନ୍ଦ୍ର ପାଣିଗ୍ରାହୀଙ୍କୁ ଗିରଫ କରାଯାଇଛି। ସୂଚନା ଥାଉକି ଗତକାଲି ଏହି ୩ ଜଣଙ୍କୁ ପଚରା ଉଚରା ପାଇଁ ଭିଜିଲାନ୍ସ ଟିମ୍ ନେଇଥିଲେ। 2019ରୁ 2022 ମଧ୍ୟରେ ବନ୍ଧର ଉନ୍ନୟନ ପାଇଁ ବିଭିନ୍ନ ଯୋଜନାରେ ପ୍ରାୟ 1,22,40,000 ଟଙ୍କା ସରକାରୀ ଅର୍ଥ ବ୍ୟୟ ହୋଇଥିଲା। ତେବେ ଭିଜିଲାନ୍ସ ତଦନ୍ତରେ ପ୍ରାୟ 55,69,000 ଟଙ୍କାର ଅତିରିକ୍ତ ଜାଲିଆତି ବିଲ୍ ପ୍ରସ୍ତୁତ କରି ସରକାରୀ ଅର୍ଥ ହଡ଼ପ କରାଯାଇଥିବା ଅଭିଯୋଗ ସତ୍ୟ ବୋଲି ସାମ୍ନାକୁ ଆସିଛି। ଏହି ଘଟଣାରେ କେସ୍ 97/2025 ଅନୁଯାୟୀ ବ୍ରହ୍ମପୁର ଭିଜିଲାନ୍ସ ଗଜପତି ଭିଜିଲାନ୍ସର ସହଯୋଗରେ ୩ ଅଭିଯୁକ୍ତଙ୍କୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।